ନମସ୍ତେ। ଆଜି ଗୋଟେ ସତ୍ୟ କାହାଣୀ ମୁଁ ଉନ୍ମୋଚନ କରିବି। ଆପଣ ଅନେକ ଭାବୁଥିବେ, ଜଗନ୍ନାଥଙ୍କର ମୂର୍ତ୍ତି ରଖିଦେଲେ, ରଖିଦେଇକିରି ଏଠି ପୂଜାପୂଜି କରିକି ସବୁ ଜଗନ୍ନାଥ ଆସିଲେ, ଏମିତି ଗୁପ୍ତସ୍ଥଳକୁ ଆସିଲେ, ରହିଗଲେ ଏଠି, ଏସବୁ ଗୋଟେ ପ୍ରତାରଣା କରୁଛି ବୋଲିକିରି ଅନେକ ଲୋକ ଭାବିପାରନ୍ତି। କାହିଁକି ବର୍ତ୍ତମାନ ସୁଦ୍ଧା ବି 30 ବର୍ଷ ଭିତରେ ଲୋକମାନେ କଳ୍କୀ ଅବତାର ବିଶ୍ୱାସ ବି କରୁନାହାନ୍ତି ବର୍ତ୍ତମାନ। ତ କଳ୍କୀ ଅବତାର ପାଇଁ ଆମର ଭାଗବତ ଲେଖା ହେଇଛି, ନୀଳାଚଳରେ ଜଗନ୍ନାଥ ଅନ୍ତର୍ଦ୍ଧାନ ସେ ଗୁପତ, ଦ୍ୱାଦଶ ଦ୍ୱିତୀୟ ଅଧ୍ୟାୟ ଆପଣମାନେ ପଢ଼ିବେ। ତା ପୁଣି ସକଳ ଦେବାଦେବୀ ପୁଣି ତମରେ ହୋଇବ ଗୋପନ, ଦେବାଦେବୀମାନେ ସବୁ ସ୍ଥାନ ଛାଡ଼ିଦେବେ। ଏଇଟା ଲେଖା ହେଇଛି, ଭାଗବତରେ ଲେଖା ହେଇଛି, ଆପଣ ନିଜେ ପଢ଼ନ୍ତୁ। ଏଠି ମୋ ପାଖରେ ବସିଛନ୍ତି ଯୋଗେଶ୍ୱର ନନ୍ଦ। ତ 2003 ମସିହା ବେଳକୁ ନନ୍ଦବାବା ଆମର ବୁର୍ଲା ଜଗନ୍ନାଥ ମନ୍ଦିରରେ ସେ ପୂଜକ ଥିଲେ ଏବଂ ସେ ସମୟରେ ଆମର ଜଣେ ସୁଇପରେସ୍ ରମ୍ଭା ଦେବୀ, ସେ ମଧ୍ୟ କାର୍ଯ୍ୟରତ ହେଲା ପରେ ସେ ରିଟାୟାର କରିଥିଲେ। ସେ ତ ବୁର୍ଲା ଏନ୍ଏସିରେ ସେ ଝାଡ଼ୁ ଦ୍ୱାର ରୂପରେ କାମ କରୁଥିଲେ। ତ ତାଙ୍କୁ ନିର୍ଦ୍ଦେଶ ମିଳିଲା ଯେ ତୁମେ ଶ୍ରୀକ୍ଷେତ୍ର ପୁରୀକୁ ଯିବ, ଜଗନ୍ନାଥଙ୍କୁ ଧରି ଆସିବ। ତ ସେ ନନ୍ଦବାବୁଙ୍କୁ ଆମର ସାଙ୍ଗରେ ନେଇକରି ଗଲେ ଏବଂ ଶ୍ରୀକ୍ଷେତ୍ର ପୁରୀରୁ ବିଗ୍ରହ ଆଣି
ବ୍ରାହ୍ମଣ ଚଣ୍ଡାଳ।
ହଁ, ସେ କ'ଣ ଆପଣ କହିବେ ସେଟାକୁ?
ବ୍ରାହ୍ମଣ ଚଣ୍ଡାଳ।
ତ ସେ କ'ଣ କଲେ ନା, ପତିତ ତାରିବା ପାଇଁ ପତିତ ପାବନ ଏଲା ଲଗାଇ ହରି ହୋଇବେ ମୌନ। ତ ମୌନ ହେଇକିରି ପ୍ରଭୁ ବସିଛନ୍ତି ଏବଂ 56 ଭୋଗ ତାଙ୍କର ଲାଗି ହୁଏ ଏଇ ଯେଉଁ ବ୍ୟଞ୍ଜନ ଦ୍ୱାଦଶୀ ଦିନ। ଆମେ ଟିକେ ଦେଖିକି ଆସିବେ ଜଗନ୍ନାଥ ଯାଇକରି।
ଲଙ୍ଗ ସର୍ଟ ନିଅ।
ତ ବର୍ତ୍ତମାନ ଜଗନ୍ନାଥଙ୍କୁ ଦର୍ଶନ କଲେ ଆଉ 56 ଭୋଗର କିଛି ଆପଣମାନେ ଦେଖିଥିବେ ବି। ତ ବର୍ତ୍ତମାନ ଆମେ ଯେଉଁ ନନ୍ଦବାବା ଆମର ବସିଛନ୍ତି, ଯିଏ ତତ୍କାଳୀନ ପୂଜକ ଥିଲେ ଜଗନ୍ନାଥ ମନ୍ଦିରର, ତାଙ୍କ ମୁହଁରୁ ସତ୍ୟ କାହାଣୀ ଆମେ ଶୁଣିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଯୋଗେଶ୍ୱର ନନ୍ଦ। ମୁଁ ବୁର୍ଲା ଜଗନ୍ନାଥ ମନ୍ଦିରରେ ପୂଜା କରୁଥିଲି, ପୂଜକ, ମେନ୍ ପୂଜକ ଭାବରେ ଥିଲି। ସେଇଦିନଠୁ ଭଗବାନଙ୍କର ପୂଜା କରି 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 ମୋର ପୁରା ତାର ମାନେ ଅଙ୍ଗ ପ୍ରତ୍ୟଙ୍ଗ, ମୋର ନିଜର ଗୋଟେ ବେମାରୀ ଥିଲା, ଆଜମା ଟାଇପ୍ର ବେମାରୀ ଥିଲା, ବେମାରୀ ବି ଭଲ ହେଇଗଲା। ତାପରେ ଜଗନ୍ନାଥଙ୍କର ଗୋଟେ ଆଦେଶ ହେଲା ଯେ ତୁ ବ୍ରାହ୍ମଣ, ଚଣ୍ଡାଳ, ଗୌଡ଼ ତିନି ଜଣଙ୍କୁ ନେଇକିରି ପୁରୀରୁ ଜଗନ୍ନାଥ ବିଗ୍ରହକୁ ଆଣି ପ୍ରାଣ ପ୍ରତିଷ୍ଠା କରି ତୁ ଗୋହିରା ଟିକରା ନେଇକି ଛାଡ଼ିବୁ। ଭଗବାନଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସେଦିନ ଗଲି।
ଆପଣ ସେ କ'ଣ କହିଲେ, ବ୍ରାହ୍ମଣ?
ବ୍ରାହ୍ମଣ, ଚଣ୍ଡାଳ, ଗୌଡ଼।
ତ ସେ ଚଣ୍ଡାଳ, ସେ ଯେଉଁ ଜାତିରେ, ସେ ଯାହା ଅନୁସୂଚିତ ଜାତିରେ ଥିଲେ, ମହିଳା ଥିଲେ।
ହଁ, ମହିଳା।
ତାଙ୍କ ନାଁ କ'ଣ ଥିଲା?
ରମ୍ଭା ଦେବୀ।
ରମ୍ଭା ଦେବୀ। ଆଉ ସେ ଗୌଡ଼ ଯିଏ, ତାଙ୍କ ନାଁ?
ମୋଟାରୀ ବାବୁ ଥିଲେ।
ମୋଟାରୀ ବାବା। ହଁ ହଁ ହଉ। ତିନି ଜଣ ନେଇକରି ଗଲେ ଆପଣ?
ତାଙ୍କୁ ନେଇକି ନେଇକିରି ଗଲି। ପୁରୀ ଜଗନ୍ନାଥଙ୍କର ବିଗ୍ରହ ତିନିଟା ଦାରୁ ବିଗ୍ରହ ଥିଲା, ତାକୁ ନେଇକିରି ଆସିଲି। ଆସିକିରି ମୁଁ ରଖିଲି ଘରେ। ଘରେ ରଖିଲା ପରେ 51 ଦିନ ଆସିକିରି ଗୌଡ଼ ଘରେ ରହିଲେ। ଗୌଡ଼ ଘରେ ସେ ଯେହେତୁ ଗୌଡ଼ ଜାତିର, ସେ ଗୌଡ଼ ଘରେ ରହିଲେ।
51 ଦିନ ତାଙ୍କ ଦୋକାନ ଥିଲା, ଶ୍ରୀମନ୍ଦିର ଦୋକାନ ତାଙ୍କର।
ସେଇଠି ରହିଲେ। ସେଠି ରହିଲା ପରେ ତାପରେ ପୁଣି ଠାକୁରଙ୍କର ନିର୍ଦ୍ଦେଶ ହେଲା ଯେ ତୁ ଆଣିକିରି ସନ୍ତୋଷୀ ମନ୍ଦିର ପାଖରେ, ମୁଁ ରହୁଥିଲି, ସନ୍ତୋଷୀ ମନ୍ଦିର ପାଖରେ ତାଙ୍କ ପ୍ରାଣ ପ୍ରତିଷ୍ଠା କରିବୁ। ପ୍ରାଣ ପ୍ରତିଷ୍ଠା କରିବା ଲାଗି ବ୍ରାହ୍ମଣ ଖୋଜି ଖୋଜି ମୁଁ ପାଇଲିନି। ଲାଷ୍ଟ ବେଳକୁ ଭଗବାନଙ୍କ ପାଖରେ ଯେତେବେଳେ ପ୍ରାର୍ଥନା କଲି, ଭଗବାନ କହିଲେ, ତୁ ତ ବ୍ରାହ୍ମଣ, ତୁ ମୋର ପ୍ରାଣ ପ୍ରତିଷ୍ଠା କର। ମୁଁ ନିଜେ ଆଉ ଜଣେ ବ୍ରାହ୍ମଣକୁ ଡାକିଲି, ସେ କର୍ତ୍ତା ହେଇକିରି ବସିଲେ ଏବଂ ଠାକୁରଙ୍କ ପ୍ରାଣ ପ୍ରତିଷ୍ଠା କଲି। କଲା ପରେ ସେଠୁ ଗୋଟେ ନିର୍ଦ୍ଦେଶ ଆସିଲା ଯେ ଏଇଟା ହେଉଛି କଳିଯୁଗ। କଳିଯୁଗରେ ତାମାନେ ଦୁଷ୍ଟମାନଙ୍କୁ ବିନାଶ କରିବା ଲାଗି ଜଣେ ଦରକାର। ସେ ଜଣକ କିଏ ନା ଆମର ଆରକ୍ଷୀ ଅଧିକାରୀ। ସେତିକିବେଳକୁ ଆମର ଥିଲେ ସୁଶାନ୍ତ କୁମାର ନାଥ।
ତାହେଲେ କଳ୍କୀ ଅବତାର ପାଇଁ ବୋଲିକିରି, ସେ କଳ୍କୀ ଅବତାର ଯେହେତୁ ଦୁଷ୍ଟମାନଙ୍କୁ ବିନାଶ କରିବାକୁ ଆସିବେ, ତେଣୁ ସେତେବେଳେ ଆପଣ ନିର୍ଦ୍ଦେଶ ମିଳିଲା ଯେ ଏଠିର ଯିଏ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି, ତାଙ୍କର ମୁଖିଆ ଯିଏ, ତାଙ୍କୁ ଆପଣ ନିମନ୍ତ୍ରଣ ଦିଅନ୍ତୁ।
ତା ଦିନ ସକାଳୁ ମୁଁ ସେଠୁ ଠାକୁରଙ୍କର ଆଳତି ଫାଳତି ସାରିଦେଲି ଏବଂ ଏସ୍ ପି ଅଫିସକୁ ପଳେଇଗଲି। ଏସ୍ପିଙ୍କୁ ଯାଇକି ଦେଖା କଲି। ମୁଁ କହିଲି, ସାର୍, ଏମିତି ଏମିତି କଥା, ମୁଁ କାଲି ରାତିରେ ସ୍ୱପ୍ନ ଦେଖିଛି ଆଉ ଠାକୁରଙ୍କ ନିର୍ଦ୍ଦେଶ ହେଇଛି, ଆପଣ ଯିବେ, ପ୍ରାଣ ପ୍ରତିଷ୍ଠା କରିକି ସେଠି ରଥରେ ଛେରା ପହଁରା କରିବେ ଆଉ ଠାକୁରଙ୍କୁ ଆଣିକି ଛାଡ଼ିବେ।
ସେ କହିଲେ, ମୁଁ ବହୁତ ଖୁସି ଆଉ ମୋତେ ଏତେ ବଡ଼ ସୁଯୋଗ ଆପଣ ଦେଇଛନ୍ତି ବୋଲି ମୋ ଗୋଡ଼ ଧରି ପକାଇଲେ ଏବଂ ମୁଁ ତାଙ୍କୁ ପାଛୋଟିକିରି ଆଣି ରଥରେ ଛେରା ପହଁରା କରି ଠାକୁରଙ୍କୁ ବସେଇ ଭୋଗରାଗ ସବୁ ନେଇ ଆମର ଗୋହିରା ଟିକରାରେ ଆଣିକିରି ନୀଳକନ୍ଦ ଆଣିଲି।
ରଥରେ ବସେଇକିରି ଆଣିଲେ। ନୀଳକନ୍ଦର ଛାଡ଼ି ଦେଇକିରି ଗଲେ।
ଛାଡ଼ି ଦେଇକିରି ଗଲି, ଆସିଲି। ତାପରେ ଠାକୁର ବହୁତ ଦିନ ରହିଲା ପରେ ପୁଣି ନିର୍ଦ୍ଦେଶ ହେଲା। ମୁଁ କାଲି ରାତି ଗଲ, କାଲି ରାତିରେ।
ଗତ ରାତିରେ।
ଗତ ରାତିରେ ମୁଁ ଶୋଇଛି।
ଆଜି ହେଲା 24 ତାରିଖ, କାଲି 23 ତାରିଖ ରାତ୍ର ସମୟରେ।
ରାତ୍ର ସମୟରେ ମୁଁ ଶୋଇଛି। ରାତି 4ଟାରୁ ମୋତେ ଜଣେ ଉଠେଇକିରି ବସେଇଦେଲା। କହିଲା, ଆରେ ତୁ ଶୋଇଛୁ କ'ଣ? ତ ମୋର କ'ଣ 56 ଭୋଗର ଭୋଗ କରିବୁନି? ତୋ ହାତରୁ ମୁଁ ଭୋଗ ପାଇବାର କଥା, ତୁ କାହିଁକି ଦଉନୁ? ସାଙ୍ଗେ ସାଙ୍ଗେ ମୁଁ ଗାଧା ପାଧା ସାରି ନିର୍ମାଲ୍ୟ ଟିକେ ତୁଳସୀ ଟିକେ ପାଇ ଗୋହିରା ଟିକରାକୁ ଆସିଲି। ମୋତେ କେହି ନିମନ୍ତ୍ରଣ କରିନାହାନ୍ତି, ମୋତେ କେହି କହିନାହାନ୍ତି, ମୋତେ କେହି ଜାଣିନାହାନ୍ତି।
ଆମେ ଡାକିନୁ କି ନନ୍ଦବାବୁ କଥା ଆମେ ଭୁଲି ଯାଇଛୁ ବା କେହି ନନ୍ଦବାବୁ କିଛି କହିନାହାନ୍ତି।
ମୋତେ ସମସ୍ତେ ଭୁଲି ଯାଇଛନ୍ତି। ନନ୍ଦବାବୁ ବୋଲି କିଏ ଅଛନ୍ତି ବୋଲି ସମସ୍ତେ ଭୁଲି ଯାଇଛନ୍ତି, କିନ୍ତୁ ଠାକୁରଙ୍କ ନିର୍ଦ୍ଦେଶରେ ମୁଁ ଆସିକିରି ପହଞ୍ଚିଲି।
ତାଙ୍କ କଥା ସେ ଭୁଲି ନାହାନ୍ତି, କିନ୍ତୁ ଠାକୁର ଭୁଲି ନାହାନ୍ତି।
ସେ ଭୁଲି
କହିଲେ, ଆରେ ମୋର 56 ଭୋଗ ଲାଗିବ ଆଜି, ଦ୍ୱାଦଶ ବ୍ୟଞ୍ଜନ ଲାଗିବ ଆଜି। କିନ୍ତୁ ଆମର 30 ପ୍ରକାର ବ୍ୟଞ୍ଜନ ଆଜି ଲାଗିଲା ଏବଂ 70 ପ୍ରକାର ଆଜି ଭୋଗ ଲାଗିଛି।
ଲାଗିଛି।
ତ 100 ଭୋଗ ଆଜି ଲାଗିଛି ଆମର ଏ ସ୍ଥାନରେ।
108 ଭୋଗ ଲାଗିଛି।
ହଁ, ବହୁତ ବହୁତ ଧନ୍ୟବାଦ। ଦୁନିଆ ଜାଣନ୍ତୁ ଯେ ପ୍ରଭୁ କଳ୍କୀ ଅବତାର ପାଇଁ ଆସନ ଆସି ସାରିଲେଣି।
ସେ ଭଗବାନଙ୍କର ଇଚ୍ଛା।
ଏବଂ ଇଏ ହେଉଛି ସତ୍ୟ ସତ୍ୟ ତ୍ରିବାର ସତ୍ୟ ଘଟଣା ଏଟା। ଏବଂ ସବୁ ସତ୍ୟ ବ୍ୟକ୍ତିମାନେ ଯେଉଁମାନେ ସବୁ ଆଣିଥିଲେ, ସେମାନେ ସବୁ ଜୀବିତ ଅଛନ୍ତି।
ସତ୍ୟ ଘଟଣା।
ସମସ୍ତଙ୍କ ସାମ୍ନାରେ ଏ ଘଟଣା ଘଟୁଛି। ତେଣୁ ବିଶ୍ୱାସ କରିବେ ଯେଉଁମାନେ, ସେମାନେ ଯାହା ଭୀମ ଭୋଇ ଲେଖିଲେ ଯେ କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି, ନିଜ ପ୍ରଭୁ ନିଜ ଦର୍ଶନ କରିବ, ସାତ ଜନ୍ମ ପାପ କଟିବ।
ସମସ୍ତଙ୍କ ସାମ୍ନାରେ।
ପ୍ରଭୁ ଶ୍ରୀରାମ ବାହାରିଛନ୍ତି ମହାନଦୀରେ ଆମେ ଦେଖୁଛେ, ପ୍ରଭୁ ହନୁମାନ ସେ ପୂଜା ପାଉଛନ୍ତି, ଲକ୍ଷ୍ମଣ ରହିଲେ, ସୀତା ରହିଲେ, ତ ସମସ୍ତ ଦେବାଦେବୀ ସବୁ ଚିହ୍ନ ନେଇକି ବାହାରି ସାରିଛନ୍ତି। ତ ଯେଉଁମାନେ ଦର୍ଶନ ନ କରିବେ, ତ ସେମାନେ ଅଭାଗା ବୋଲି ମୁଁ ଭାବିବି। ତେଣୁ ଯେଉଁମାନେ ଶ୍ରୋତାମାନେ, ତାଙ୍କୁ ବହୁତ ଧନ୍ୟବାଦ, ଆଉ ଆସିବେ ବୋଲି ମୁଁ ଆଶା କରୁଛି।
ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆସିକି ଦର୍ଶନ କରନ୍ତୁ, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଆପଣ ମୁକ୍ତି ପାଇଯିବେ, ଜନ୍ମ ଜନ୍ମାନ୍ତର ପାଇଁ ମୁକ୍ତି ପାଇଯିବେ। ଧନ ଜନ ଗୋପଲକ୍ଷ୍ମୀ ଆପଣଙ୍କ ଘରେ ପରିପୂର୍ଣ୍ଣ ହେବ। ତେଣୁକରି ଗୋଟେ ବ୍ରାହ୍ମଣ କହୁଛି, ସେ କଥାକୁ ଆପଣମାନେ ହୃଦୟରେ ଜ୍ଞାନ କରନ୍ତୁ।
ଯାଆନ୍ତୁ। ମାଙ୍କର ବର୍ତ୍ତମାନ ଫଟୋ ଟିକେ ଆଣିଦେବେ, ସେ ଦର୍ଶନ କରିବେ। ଯାହା ପାଇଁ କି ସ୍ଥାନ ଯିଏ ମୋତେ ଏ ସ୍ଥାନକୁ ପଠେଇଥିଲେ, ତାଙ୍କୁ ଦର୍ଶନ କରିଦେବ ଯାଇକରି। ମାଙ୍କର ଫଟୋ ଟିକେ ନେଇକି ଆସନ୍ତୁ।